ବାରଙ୍ଗ ଥାନା ଏଏସଆଇ ଅଶୋକ ପ୍ରଧାନଙ୍କ ଆତ୍ମହତ୍ୟା। ସୂଚନା ଅନୁଯାୟୀ ବାରଙ୍ଗ ଥାନାରୁ ଗତକାଲି ବିଳମ୍ବିତ ରାତିରେ ଡ୍ୟୁଟି ସାରି ତାଙ୍କ ନିଜ ଘର ରାଜଧାନୀ ଉପକଣ୍ଠ ଦାଢ଼ା ପଞ୍ଚାୟତ ପଦାସାହି ଗ୍ରାମ ଘରକୁ ଆସିବା ପରେ କୌଣସି କାରଣ ପାଇଁ ତାଙ୍କ ରୁମ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କାରଣ କି ଅନ୍ୟ କିଛି ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲ ପଠାଇଛି।
ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ମୋ ଘରଟା ଏପଟେ, ତା ଘରଟା ସେପଟେ। ଆଉ ତେଣୁକରି ଆମେ ଶୀତ ଦିନ ଆମେ ଖାଇ ପିଇକି ଶୋଇଲୁ। ତାପରେ ସିଏ ତାର ଡ୍ୟୁଟିରେ କେତେବେଳେ ଆସିଛି ମୁଁ ବି ଜାଣିନାହିଁ। ତାପରେ ତାଙ୍କ ଘରେ କ'ଣ ତାଙ୍କର ହେଇଛି କ'ଣ ନାହିଁ ଆଉ ଆମେ ବେଶୀ ଜାଣିନୁ। ସିଏ ସବୁଦିନେ 10:30, 10ଟା ତା ଭିତରେ, କ'ଣ 9:30 ଏମିତିରେ ଆସେ, ଡ୍ୟୁଟି ସାରିକି ଆସେ। ଆଉ କେଉଁଦିନ ବେଳେବେଳେ ବି ରହିଯାଏ ସିଆଡ଼େ ତାଙ୍କ ଅଫିସରେ। ଆଉ କାଲି 10ଟା 10:30 ସୁଦ୍ଧା ଏପଟେ ଆସିଛି। ମୁଁ ଖାଇସାରିକି ଶୋଇବା ଯାଉଥିଲି, ଏଇପଟେ ତା ଗାଡ଼ି ଆବାଜଟା ଏଇ ସାଇଡ଼୍ରେ ଆସିଲା, ମୁଁ ଜାଣିଲି ଯେ ଅଶୋକ ଆଇଲା ବୋଲି।
ମୁଁ ତ କିଛି ଜାଣିନି, ଆମେ ଯାଇ ମୁଁ ଗାଁରେ ରହୁଛି। ଭାଇ ଫୋନ୍ କଲେ ରାତିରେ, ମୋ ବି ଫୋନ୍ ସାଇଲେଣ୍ଟ ଥିଲା, ମୁଁ ବି ଜାଣିନି। ମୁଁ 5ଟା ରାତିରେ ଯାଇ ଯାଇଲି। 5ଟା ରାତିରେ ଜାଣିକି ଆସିଲା ବେଳକୁ ଶୁଣିଲି ଏଇଭଳିଆ ଜିନିଷ। ଆମେ ତ ଯାଇ ଗାଁରେ ରହୁ ସେଠି, ମୁଁ ଆଉ କିଛି ଗାଁ ବିଷୟରେ ଏଠିକି ମୁଁ କ'ଣ ଆସେ? ମୁଁ କେତେବେଳେ କେମିତି ଭାଇ କାମ ପଡ଼ିଲେ ଆସେ, ମୁଁ କିଛି ଏ ବିଷୟରେ ଜାଣିନି। ମୁଁ ଆସିକି ଭାଉଜ ପଚାରିଲେ, ଭାଉଜ ବି କହିଲେ ନାହିଁ କିଛି ପାଟିତୁଣ୍ଡ ହେଇନାହିଁ, କିଛି ନାହିଁ, କିଛି ନାହିଁ। ଆଉ କ'ଣ ହେଇଛି କ'ଣ ନାହିଁ, ଆଉ ମୁଁ ତ ସେ ଭାଇ ମୋତେ ଯାଇ ଭୋରୁ ଯାଇ ଡାକିଲାଠୁ ମୁଁ ଯାଇ ଆସିଲି। ମୁଁ ବି ଏ ବିଷୟରେ କିଛି ଜଣା ନାହିଁ ମୋତେ। ସିଏ ତ ଚାକିରି ବାକିରି କଲେ, ଚାକିରି ଆଇଲେ, ଘର ରହିଲେ, ପାଟିତୁଣ୍ଡ କ'ଣ ହେବ କାହିଁକି?
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାରଙ୍ଗ ପ୍ରତିନିଧି ତ୍ରିଲୋଚନ ଦାସ। ତ୍ରିଲୋଚନ, ବାରଙ୍ଗ ଥାନା ଏଏସଆଇ ଆତ୍ମହତ୍ୟା କରିଛନ୍ତି। ତେବେ ବିଳମ୍ବିତ ରାତିରେ ସେ ଆତ୍ମହତ୍ୟା କରିଛନ୍ତି, କୌଣସି କାରଣକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇଛି ସେ ନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ପୋଲିସର ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ କ'ଣ ଜଣାପଡୁଛି?
ଦେଖନ୍ତୁ ସନ୍ଧ୍ୟା, ଏହା ଏକ ବଡ ଦୁଃଖଦ ଘଟଣା। କାରଣ ଏଥିପାଇଁ ଯୋଉ ବାରଙ୍ଗ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଅଶୋକ ପ୍ରଧାନ ଯିଏକି ଏସ୍ଆଇ, ସେ ଏକ ବର୍ଷ ହବ ବାରଙ୍ଗ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ପୂର୍ବରୁ ସେ ରିଜର୍ଭ ପୋଲିସ କନେଷ୍ଟବଳ ଭାବେ ଚାକିରି କରି ପ୍ରମୋସନ ପାଇକି ବାରଙ୍ଗ ଥାନାକୁ ଆସିଥିଲେ। ତେବେ ଗତକାଲି ସେ ଥାନାରୁ ତାଙ୍କର ଡ୍ୟୁଟି ସାରିକି ଘରକୁ ଆସିଥିଲେ, କିନ୍ତୁ ଘରେ କୌଣସି କାରଣ ନେଇ ବୋଧେ ଆତ୍ମହତ୍ୟା କରିଛନ୍ତି, ଯାହା ତାଙ୍କ ପରିବାର ଲୋକ ସୂଚନା ଦଉଛନ୍ତି। ସନ୍ଧ୍ୟା,
ତେବେ ଏଇ ଯୋଉ ଆତ୍ମହତ୍ୟା କରିଛନ୍ତି ଏଏସଆଇ ଅଶୋକ ପ୍ରଧାନଙ୍କ ସହଯୋଗୀ କିମ୍ବା ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ ସେଇ ଥାନାର କର୍ମଚାରୀମାନେ କିଛି ଏନେଇ ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ତାଙ୍କର ସିଏ ତାଙ୍କ ବଡ ଭାଇ କହିବା କଥା ଯେ ସିଏ ତାଙ୍କର ପୁଅ ଝିଅକୁ ନେଇକି ଅଲଗା ଘର କରି ରହୁଥିଲେ ସେଇ ପଦାସାହି ଗ୍ରାମରେ। ତେଣୁ ତାଙ୍କ ଭିତରେ ଭଲ ସମ୍ପର୍କ ବି ରହିଥିଲା, ସେ ଭଲ ପିଲା ଭାବରେ ବି ବାରଙ୍ଗ ଅଞ୍ଚଳରେ ପରିଚିତ ଥିଲେ। କିନ୍ତୁ ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ ତାହା ବି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି, ତାଙ୍କର ପୋଷ୍ଟମର୍ଟମ ପରେ ଯାହା ସତ୍ୟାସତ୍ୟ ଜଣା ପଡିବ ମୃତ୍ୟୁର କାରଣ।
ନିହାତି ଭାବେ ଆପଣ ଯଦି କହୁଛନ୍ତି କି ସେ ଜଣେ ବହୁତ ଭଲ ମଣିଷ, ନିଜ ପିଲା ଛୁଆଙ୍କୁ ଧରି ସେମାନେ ଘରୁ ବାହାରେ ରୁହନ୍ତି, ତେବେ ମାନସିକ ଚାପରେ ଥିବା ସୂଚନା ମିଳୁଛି କି ସେ ଯୋଉ ଆତ୍ମହତ୍ୟା କରିଛନ୍ତି ମାନସିକ ଚାପରେ ଥିଲେ କି?
ସନ୍ଧ୍ୟା, ଦେଖନ୍ତୁ, ସେମିତି କୌଣସି ପ୍ରକାରର ସୂଚନା ନାହିଁ। କାରଣ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ ଏଭଳି କୌଣସି ପ୍ରକାର ନଥିଲା, ତାଙ୍କର ଝଗଡା ନଥିଲା। ତେଣୁ ତାଙ୍କର ପତି ପତ୍ନୀ ଭିତରେ କୌଣସି କାରଣକୁ ନେଇ ଯଦି ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ସେମାନେ କହୁଛନ୍ତି। ସନ୍ଧ୍ୟା।
ନିହାତି ଭାବରେ ତ୍ରିଲୋଚନ, କି ଯଦି ଦେଖିବା ବର୍ତ୍ତମାନ ବାରଙ୍ଗ ଥାନା ଏଏସଆଇ ଅଶୋକ ପ୍ରଧାନଙ୍କର ଆତ୍ମହତ୍ୟା, ସେ ଆତ୍ମହତ୍ୟା କରିଛନ୍ତି, ସେ କ'ଣ ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି ଏହା ତ ତଦନ୍ତ ସାପେକ୍ଷ, ପୋଲିସ ତାର ତଦନ୍ତ କରୁଛି। ବହୁତ ଜଲ୍ଦି ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କର ହତ୍ୟା ହୋଇଛି ତାହା ସ୍ପଷ୍ଟୀକରଣ ମିଳିବ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସମସ୍ତ ସୂଚନା ପାଇଁ।